ଯବାନମାନେ, ଓଡ଼ିଶା ଯୁବକମାନେ ଦେଖନ୍ତୁ, ମାନେ ଆମର 26 କୋଟି ପିଲା ବର୍ତ୍ତମାନ ଭାରତବର୍ଷରେ ପଢ଼ୁଛନ୍ତି। ପ୍ରଥମରୁ 12th ଭିତରେ 26 କୋଟି ପିଲା କମ୍ ସେ କମ୍ ଆଜି ସବୁ ଆଜି ମା ଭଉଣୀମାନେ, ସବୁ ଆମର ଭାଇ ଭଉଣୀମାନେ ଡ୍ରେସ୍ ପିନ୍ଧୁଛନ୍ତି, ପଇସା ଥାଉ କି ନଥାଉ। ବର୍ତ୍ତମାନ 26 କୋଟି ଗୁଣନ, ପିଲାମାନେ ଯେଉଁ ସାର୍ଟ ପିନ୍ଧୁଛ କେତେ ଟଙ୍କା? 50 ଟଙ୍କା ନା 100 ଟଙ୍କା ନା 200 ଟଙ୍କା ହେଇଥିବ ମିନିମମ୍। ମିନିମମ୍ 200 ଟଙ୍କାରୁ 1000 ଟଙ୍କା, 2000 ଟଙ୍କା ମଧ୍ୟ ଅଛି। ତେଣୁ 26 କୋଟି ପିଲା ଗୁଣନ 500 ଟଙ୍କା ହିସାବ କରନ୍ତୁ, 200 ଟଙ୍କା ହିସାବ କରନ୍ତୁ, 52 କୋଟି, 52ରେ ଜଣେ ଶୁଣ, 5200 କୋଟି ଟଙ୍କା ଡ୍ରେସ୍ କିଣିଛନ୍ତି ଆଜି। ଏ ପଇସା ବର୍ତ୍ତମାନ ଆଜି ପଳେଇଛି କାହା ପାଖକୁ? ମାରୱାଡ଼ି ପାଖକୁ ପଳେଇଥିବ, ମାନେ ବେପାରୀଙ୍କ ପାଖକୁ ପଳେଇଥିବ। ଯଦି ପଇସା ଆମ ସରକାର ଆମ ପିଲାଙ୍କ ପାଖରେ ରହିଥାନ୍ତା, ପିଲାମାନେ ଘରେ ଯଦି ଡ୍ରେସ୍ ତିଆରି ହୁଅନ୍ତା ଭଲ ହୁଅନ୍ତା ନା ଖରାପ ହୁଅନ୍ତା? ଯଦି ଘରେ ଏସବୁ ଡ୍ରେସ୍ ତିଆରି ହୁଅନ୍ତା ଭଲ ହୁଅନ୍ତା। ଦେଖନ୍ତୁ ବର୍ତ୍ତମାନ କିନ୍ତୁ ସରକାର କ'ଣ ଏ ସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଖାଲି ବହିପତ୍ର ପାଠ ପଢ଼ିଲେ କ'ଣ ଭଲ ଲାଗୁଛି ସବୁବେଳେ ପଢ଼ିବାକୁ? ଯଦି ଏ ଘରେ ସବୁ ତିଆରି ହୁଅନ୍ତା ସୁବିଧା ହୁଅନ୍ତା ନା ନାହିଁ? ଦେଖନ୍ତୁ ବର୍ତ୍ତମାନ ଏ ସରକାର ଚିନ୍ତା କରୁନି, କାରଣ ସରକାରଙ୍କ ଚିନ୍ତା କିଛି ନାହିଁ। କିନ୍ତୁ ଦେଖନ୍ତୁ ଆଜି ବର୍ତ୍ତମାନ ସାରା ଭାରତ ବର୍ଷରେ 26 କୋଟି ପିଲା ଡ୍ରେସ୍ କିଣିଥିବେ, ତେଣୁ ଆମର କମ୍ ସେ କମ୍ 10,000 କୋଟି ଟଙ୍କା ଡ୍ରେସ୍ରେ ଖର୍ଚ୍ଚ ହେଇଥିବ। ଯଦି ଏଗୁଡ଼ାକ ଆମର ଘରେ ସବୁ ତିଆରି ହୁଅନ୍ତା, ବର୍ତ୍ତମାନ ଘରେ ଘରେ କୁଟୀର ଶିଳ୍ପ ତିଆରି ହୁଅନ୍ତା, ତାହେଲେ ଏତିକି ଟଙ୍କା ବଞ୍ଚିଯାଆନ୍ତା, ପିଲାମାନେ ମଧ୍ୟ ବର୍ଷକୁ ବହୁତ ପିନ୍ଧି ପାରନ୍ତେ। ତେଣୁ ବର୍ତ୍ତମାନ ଦେଖନ୍ତୁ ଭାରତବର୍ଷ ଅବସ୍ଥା କ'ଣ। ବର୍ତ୍ତମାନ ସରକାର ଏ ବିଷୟରେ ଚିନ୍ତା କରୁନାହାନ୍ତି, କେଉଁ ଦୋକାନରେ GST ଦେଉଛନ୍ତି କି ନ ଦେଉଥିବେ ଚିନ୍ତା କରନ୍ତୁ। କିନ୍ତୁ ଏତିକି ଟଙ୍କା ବର୍ତ୍ତମାନ ଭାରତବର୍ଷ ଆଜି ନଷ୍ଟ ହେଇଗଲା, ଗରିବ ପିଲା ଆଉ ଦେଶ ଗରିବ ହେଇଗଲା। କିନ୍ତୁ ପଇସା କାହା ପାଖକୁ ପଳେଇଥିବ? ଯେଉଁ ହୋଲସେଲର ଅଛନ୍ତି, ବଡ଼ ବଡ଼ ବେପାରୀ, ତାଙ୍କ ପାଖକୁ ପଇସା ପଳେଇଥିବ। ଜୟ ଜଗନ୍ନାଥ।